ଆରେ ଇଏ ବିକ୍ରମ କୁଆଡ଼େ ଗଲା? କାଇଁ କୋଉଠି ତ ଦେଖାଯାଉନି। Shit! ହେ ଭଗବାନ, ଲାଗୁଛି ମୁଁ ତାକୁ କୋଉଠି ଗୋଟେ ମିସ୍ କରିଗଲି। ଏବେ ମୁଁ କ'ଣ କରିବି? କୋଉଠି ଖୋଜିବି ମୁଁ ତାକୁ? ବିକ୍ରମ!
ଏଇ ମେନ୍ ରୋଡରୁ ଗାଡି ତଳକୁ କାହିଁ ଆଣିଲୁ? କୁଆଡେ ନେଇକି ଯାଉଛ ଆମକୁ କହ।
ତତେ ମୁକ୍ତି ଦରକାର ଥିଲା ନା ଆଦ୍ୟା?
ମାନେ?
ଆଗକୁ ଦେଖ, ଦେଖ, ତମମାନଙ୍କ ସେଠି ମୁକ୍ତିର ସ୍ଥାନ ଦେଖାଯାଉଛି। ପାହାଡ଼ ଉପରୁ ସିଧା ତଳକୁ।
ମତେ ତ ଚିନ୍ତା ଲାଗିଲାଣି। ଅଂଶ ଯାଇଛି ଅନିକୁ ଆଣିବା ପାଇଁ, ସେଠି ଯେମିତି କିଛି ଅନର୍ଥ ଘଟି ନ ଯାଉ।
ଅପା, ଏବେ ଘରେ ଆଉ କିଛି ବି ଅନର୍ଥ ହବନି। ସେ ଅଶୁଭ ଆତ୍ୟା ଯେତେବେଳେ ଘରୁ ଚାଲିଗଲାଣି, ଏଣିକି ଏ ଘରେ କେବଳ ମଙ୍ଗଳ ହିଁ ମଙ୍ଗଳ ହବ। ମୁଁ ତ କହିବି ଯାହା ହେଇଛି ଏକଦମ ଭଲ ହେଇଛି। ଆଦ୍ୟା ତାର ସେ ପିଲାମାନଙ୍କୁ ନେଇକି ଏଠୁ ଚାଲି ଯାଇଛି। ଘରର ପରିବେଶ ଏବେ ଏକଦମ ଶାନ୍ତ ରହିବ। ନାଇଁ ମାନେ ଅପା, ମୋ କହିବା କଥା ହେଲା ଆଦ୍ୟାର ସେ କଥା କୁହ ଝିଅ ଅନ୍ୟ ଯିଏକି ଭଦ୍ରାମି କ'ଣ ବିଲକୁଲ ଶିଖିନି, ସିଏ ଘରୁ ଚାଲିଗଲା ନା, ସେଥିପାଇଁ। ନହେଲେ ଅନି ତ ଆମ ନିଜ ପିଲା ନା, ତା ପାଇଁ ତମକୁ ଚିନ୍ତା ଲାଗିବ ହିଁ ଲାଗିବ।
ଇଏ ମାନନ୍ତୁ କି ନ ମାନନ୍ତୁ, ଅନି ବି ଆଦ୍ୟା ଅଂଶଙ୍କ ଛୁଆ। ଏ ତ ଭଗବାନଙ୍କୁ ଧନ୍ୟବାଦ, ଅଂଶ ଏ ପର୍ଯ୍ୟନ୍ତ ଆଦ୍ୟା କଥାକୁ ସତ ଭାବୁନି। ନହେଲେ ତାକୁ ଯଦି ଜଣା ପଡ଼ିଯିବ ଅନି ତା ନିଜ ରକ୍ତ, ତାହେଲେ ମୋ ପୁନିତର ତ ଚେର ଉପୁଡ଼ିଯିବ ଏ ଘରୁ। ସବୁ ଧନ ସମ୍ପତ୍ତି ସେ ଅଂଶ ଅନି ନାଁରେ କରିଦେବ, ଆଉ ଆମେ କେବଳ ଦେଖି ଚାଲିଥିବୁ।
ଭଗବାନ କରନ୍ତୁ ଅଂଶ ଆଉ ଅନି ଭଲରେ ଭଲରେ ଘରକୁ ପଳେଇ ଆସନ୍ତୁ। ସେଇ ଦି ଜଣଙ୍କୁ ଦେଖିଲା ପରେ ଯାଇକି ମତେ ଟିକେ ଶାନ୍ତି ମିଳିବ।
ତମେ ଜମା ଚିନ୍ତା କରନି ମେଘା, ତମେ ଦେଖିବ ସେ ଦି ଜଣ ଯାକ ଭଲରେ ଭଲରେ ଘରକୁ ଫେରି ଆସିବେ।
ସବୁଥର ଭଳି ଏଥର ବି ଆମ ସବୁ ବିପଦର ମୂଳ ହଉଛି ସେଇ ଆଦ୍ୟା। ଆମ ସମସ୍ତଙ୍କୁ ଟେନସନ ନଦେଲେ ଯେମିତି ସେ ଶାନ୍ତିରେ ନିଶ୍ୱାସ ହିଁ ମାରେନି।